ଦେଖନ୍ତୁ, ଆମର ଯେଉଁ ଥିଲା ଗତ କିଛି ଦିନ ଧରି ଗ୍ରୀଷ୍ମ ପ୍ରବାହ ଲାଗି ରହିଥିଲା। ଗତକାଲିର ଯେଉଁ କାଳବୈଶାଖୀ ଜନିତ ଯେଉଁ ବର୍ଷା ଅନୁଭୂତ ହୋଇଛି, ରାଜ୍ୟର ପ୍ରାୟ ଅନେକ ସ୍ଥାନରେ ଆମର ଅନୁଭୂତ ହୋଇଛି। ତା ପ୍ରଭାବରେ ଖାସ କରିକି ଉପକୂଳ ଓଡ଼ିଶାରେ ଆଜି ଦୃଷ୍ଟାନ୍ତମୂଳକ ଭାବରେ ତାପମାତ୍ରା ଗତକାଲି ଗତ 2 ଦିନ ତୁଳନାରେ ଯଥେଷ୍ଟ କମିଛି। ଆମର ଖାସ କରିକି ଯଦି ଦେଖିବା, ବର୍ତ୍ତମାନ ଯେଉଁ ରହୁଛି ଆଗାମୀ 24 ଘଣ୍ଟା ପାଇଁ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସୋନପୁର ଏବଂ ଦେବଗଡ଼, ପଶ୍ଚିମ ଓଡ଼ିଶାରେ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସେଥିରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହୁଛି। ଭୀଷଣ ଗ୍ରୀଷ୍ମ ପ୍ରବାହରୁ ଭୀଷଣ ଗ୍ରୀଷ୍ମ ପ୍ରବାହର ସ୍ଥିତି ରହିବ ଏବଂ ଆସନ୍ତାକାଲି ଆହୁରି ଏ ତାପମାତ୍ରା କମିବ ବୋଲି ଆମେ ଅନୁମାନ କରୁଛୁ ଏବଂ ଏଇ କିଛି ଜିଲ୍ଲାକୁ, ଆମର ପଶ୍ଚିମ ଓଡ଼ିଶାର ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ସମ୍ଭାବନା ରହୁଛି। କିନ୍ତୁ ଉପକୂଳ ଓଡ଼ିଶାରେ ବର୍ତ୍ତମାନ କୌଣସି ଗ୍ରୀଷ୍ମ ପ୍ରବାହ ପାଇଁ ସୂଚନା ଜାରି କରାଯାଇ ନାହିଁ। ଖାସ କରିକି ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଆଜି ମଧ୍ୟ କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ରହିଛି, ଯେମିତି କୋଷ୍ଟାଲ ଆନ୍ଧ୍ରପ୍ରଦେଶ ଏବଂ ୱେଷ୍ଟବେଙ୍ଗଲର କିଛି ଅଞ୍ଚଳକୁ, ପଶ୍ଚିମବଙ୍ଗର କିଛି ଅଞ୍ଚଳକୁ ଅଗ୍ରସର ରହିଛି। ଆମର ଅନୁମାନ କରାଯାଉଛି ଆଗାମୀ ଯେଉଁ 2-3 ଦିନ ରହୁଛି ଧୀରେ ଧୀରେ ବର୍ଷାର ଯେଉଁ ମାତ୍ରା ରହୁଛି ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରି ଆମେ ଅନୁମାନ କରାଯାଉଛି 2-3 ଦିନ ମଧ୍ୟରେ ମୌସୁମୀ ଓଡ଼ିଶାକୁ ଅଗ୍ରସର ହେବା ପାଇଁ ବର୍ତ୍ତମାନ ଧୀରେ ଧୀରେ ପାଗ ଅନୁକୂଳ ହେଉଛି। ତା ସହିତ ଆମର ଯେଉଁ ରଥଯାତ୍ରା ଯେହେତୁ ରହିଛି, ପୁରୀରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଆଜି ଯେଉଁ ତାପମାତ୍ରା ରେକର୍ଡ଼ ହୋଇଛି ଗତକାଲି ପାଖାପାଖି 34ରୁ 35 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହିବ ପୁରୀରେ। ଏବଂ ଯେଉଁ ରହୁଛି ଗତ 2-3 ଦିନ ଧରି ଯେଉଁ ତାପମାତ୍ରା ରହିଥିଲା ଏବଂ ଆର୍ଦ୍ରତା ରହିଥିଲା ତା ତୁଳନାରେ ଯଥେଷ୍ଟ ଇମ୍ପ୍ରୁଭମେଣ୍ଟ ହେବ, କାରଣ ଧୀରେ ଧୀରେ ପାଗ ଯେହେତୁ ଅନୁକୂଳ ରହୁଛି, ଆକାଶ ମେଘୁଆ ରହିବ ସାମାନ୍ୟ ଏବଂ ଆର୍ଦ୍ରତା ରହିଲେ ବି ଆପଣଙ୍କର ବିଶେଷ ଏଇ ଯେଉଁ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ଟିକେ କମ୍ ରହୁଛି। କାରଣ ମୌସୁମୀ ଅଗ୍ରସର ହେବା ପାଇଁ ଯେତେବେଳେ ପାଗ ଅନୁକୂଳ ରୁହେ ସେତେବେଳେ ଆର୍ଦ୍ରତା ଯଥେଷ୍ଟ ଅଧିକ ରହିଲେ ବି ପବନ ଏବଂ ଯେଉଁ ମେଘୁଆ ଆକାଶ ପ୍ରଭାବରେ ଗୁଳୁଗୁଳିର ମାତ୍ରା ସାମାନ୍ୟ କମିଯାଇଥାଏ। ତେଣୁ ଅନୁମାନ କରାଯାଉଛି ବିଶେଷ ଭାବରେ ଗତ 2-3 ଦିନ ଧରି ଯେଉଁ ପୁରୀରେ ପାଗ ଅନୁଭୂତ ହେଉଥିଲା ତାଠାରୁ ବେଟର କଣ୍ଡିସନ ରହିବ ବୋଲି, ଖାସ କରିକି ରଥଯାତ୍ରାରେ ବେଟର କଣ୍ଡିସନ ରହିବ ବୋଲି କୁହାଯାଇପାରିବ। ବର୍ଷା ସମ୍ଭାବନା ରହୁଛି, କାରଣ ଯେହେତୁ ମୌସୁମୀ ଅଗ୍ରସର ପାଇଁ ପାଗ ରହିବ ଅନୁକୂଳ, ତେଣୁ ମଝିରେ ମଝିରେ ଯଦି ହୁଏତ ଗୋଟେ ଦୁଇଟି ସ୍ପେଲ୍ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ନିର୍ଦ୍ଦିଷ୍ଟ ଭାବରେ ତ ତାରିଖ କହିବା କଷ୍ଟ, କିନ୍ତୁ ଆମେ ଅନୁମାନ କରୁଛେ ଯେଉଁ 2-3 ଦିନ ରହୁଛି ସେଥିରେ ପାଗ ଅନୁକୂଳ ରହୁଛି। ବର୍ଷାର ମାତ୍ରା ଉପରେ ନିର୍ଭର କରୁଛି। ଯଦି ବର୍ଷା ଆପଣଙ୍କ 60%ରୁ ଅଧିକ ସ୍ଥାନରେ ବର୍ଷା ହେଉଛି ଏବଂ ପ୍ରାୟ ଆପଣଙ୍କ ପାଖାପାଖି ଯଦି ଦେଖିବା ଏଇ 60% ସ୍ଥାନରେ ଆପଣଙ୍କର 2.5 ମିଲିମିଟର ବର୍ଷା 2ରୁ 3 ଷ୍ଟେସନରୁ ଅଧିକ ରହୁଛି, ତାହେଲେ ମୌସୁମୀ ଅଗ୍ରସର ପାଇଁ ଯେଉଁ କ୍ରାଇଟେରିଆ ଗୁଡ଼ିକ ରହୁଥିବ ଫୁଲଫିଲ୍ ହୁଏ। ତେଣୁ ଅନୁମାନ କରାଯାଉ ଏଇ 2 ଦିନ 2ରୁ 3 ଦିନ ମଧ୍ୟରେ ଏହି ପ୍ରକାର ପାଗ ରହିବ ଏବଂ ମୌସୁମୀ ଅଗ୍ରସର ପାଇଁ ବର୍ତ୍ତମାନ ପାଗ ଧୀରେ ଧୀରେ ଅନୁକୂଳ ହେଉଛି ରାଜ୍ୟରେ। ବର୍ତ୍ତମାନ ପୂର୍ବରୁ ମଧ୍ୟ ଆମର ସୂଚନା ଦିଆଯାଇଥିଲା କି ସ୍ୱାଭାବିକ ରହିବ ବର୍ଷା, କାରଣ ମୌସୁମୀ ଆମର ସାଧାରଣତଃ ଭାବରେ ଦେଖିବା ଯେଉଁ ଏଲିନୋର ପ୍ରଭାବ ସିଧାସଳଖ ଉପରେ ଓଡ଼ିଶା ଉପରେ ବର୍ଷାର ପ୍ରଭାବ ନଥାଏ। ଖାସ କରିକି 2000 ପରଠାରୁ ଏଲିନୋ ସତ୍ତ୍ୱେ ମଧ୍ୟ ଆମର ରାଜ୍ୟରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ତେଣୁ ଆମେ ବି ଚଳିତ ବର୍ଷ ଅନୁମାନ କରାଯାଉଛି ରାଜ୍ୟରେ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ରେକର୍ଡ ହେବ। ସାଧାରଣତଃ ଭାବରେ ବର୍ତ୍ତମାନ ଯେଉଁ ରହୁଛି ବର୍ତ୍ତମାନ ସ୍ଥିତି, ଯେହେତୁ ଆନ୍ଧ୍ରପ୍ରଦେଶକୁ ଅଗ୍ରସର ହେଲାଣି, ତାପରେ ଧୀରେ ଧୀରେ ବର୍ତ୍ତମାନ ଯେଉଁ ବର୍ଷା ଲାଗି ରହିବ ମୌସୁମୀ ଅଗ୍ରସର ପାଇଁ, ତାକୁ ଆମେ ପ୍ରାକ୍ ମୌସୁମୀ ବର୍ଷା ଭାବରେ ଗଣିପାରିବା। ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ରହିବ, କିନ୍ତୁ ଆସନ୍ତାକାଲିଠାରୁ ଆହୁରି ଇମ୍ପ୍ରୁଭମେଣ୍ଟ ହେବ କଣ୍ଡିସନ।